ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ହୋମମେଡ୍ କଣ୍ଡିସନର ବନେଇ ପାରିବେ। ଘରେ ବନେଇ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର କେଶ ସଫ୍ଟ ରହିବା ସହିତ ସିଲ୍କି ଏବଂ ଷ୍ଟ୍ରଙ୍ଗ ରହିବ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି, ଆମର ହୋମମେଡ୍ କଣ୍ଡିସନର ବନେଇବା ଆରମ୍ଭ କରିବା। ଚାଲନ୍ତୁ। ରାସାୟନିକ କଣ୍ଡିସନର ବଦଳରେ କେଶରେ ପ୍ରାକୃତିକ କଣ୍ଡିସନର ବ୍ୟବହାର କରାଯିବା ଉଚିତ। ଏପରି ପରିସ୍ଥିତିରେ ଆପଣ ଘରେ ମଧ୍ୟ ସ୍ୱାଭାବିକ ଭାବରେ କଣ୍ଡିସନର ତିଆରି କରିପାରିବେ। ଆପଣ ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ଦେଖିଥିବେ ଯେ ସେମାନଙ୍କ କେଶରେ କଣ୍ଡିସନର ବ୍ୟବହାର କରିବା ଦ୍ୱାରା କେଶ ଝଡ଼ିଯାଏ। କିଛି ଲୋକଙ୍କ କେଶ ମଧ୍ୟ ରଫ୍ ହୋଇଯାଏ। ଏଭଳି ପରିସ୍ଥିତିରେ ରାସାୟନିକ କଣ୍ଡିସନର ପରିବର୍ତ୍ତେ କେଶରେ ପ୍ରାକୃତିକ କଣ୍ଡିସନର ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଲନ୍ତୁ, ଆମେ କେମିତି ଘରେ ସ୍ୱାଭାବିକ ଭାବରେ କଣ୍ଡିସନର ତିଆରି କରିପାରିବା, ତା ବିଷୟରେ ଜାଣିବା ଆଉ ଶିଖିବା। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଚାମଚ ଏଲୋଭେରା ଜେଲ୍ ଦେବା। ମୁଁ ଏଥିରେ ଗୋଟେ ଚାମଚ ଏଲୋଭେରା ଜେଲ୍ ନେଇଛି। ଆପଣମାନେ ଆପଣଙ୍କ କେଶ ହିସାବରେ ଏଲୋଭେରା ଜେଲ୍କୁ କମ୍ ବେଶୀ କରିପାରନ୍ତି। ଏବେ ଆମେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଦେବା। ତାପରେ ଆମେ ନଡ଼ିଆ ତେଲ ଅଧା ଚାମଚ ଦେବା। ନଡ଼ିଆ ତେଲ ପରେ ଆମେ ଏଥିରେ କିଛି ରୋଜ୍ ୱାଟର ଦେବା। ଗୋଟେ ଚାମଚ ମୁଁ ଏଥିରେ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ନେବେ, କେଶ ହିସାବରେ। ଯଦି ଆପଣଙ୍କର କେଶ ଅଧିକା ଥାଏ, ତାହେଲେ ଆପଣମାନେ ଅଧିକ ଏହାର ପରିମାଣଟିକୁ ବଢ଼ାଇବେ। ଯଦି କମ୍ ଥାଏ, ତାହେଲେ ଆପଣମାନେ ଏହି ହିସାବରେ ନେବେ। କାରଣ ମୋର ଅଧିକା ନାହିଁ, ତ ମିଡ଼ିୟମ୍ ଅଛି ଯେଉଁଟାକି ମୋର କେଶ, ମୁଁ ସେଇ ହିସାବରେ ନେଇଛି। ଏକୁ ଏବେ ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। ଇଏ ଏବେ ଆପଣମାନଙ୍କର ରେଡ଼ି ହେଇଗଲା। ଇଏ ଆପଣମାନଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ରହିଯିବ, କିଛି କୌଣସି ଅସୁବିଧା ହେବାର ନାହିଁ। ତେଣୁ ଆପଣମାନେ ଥରେ ବନେଇଲେ ବି 2ରୁ 3 ମାସ ତାକୁ ୟୁଜ୍ କରିପାରିବେ। ବର୍ତ୍ତମାନ ସାମ୍ପୁ ସହିତ କେଶ ଧୋଇବା ପରେ ହେୟାର କଣ୍ଡିସନର ବ୍ୟବହାର କରନ୍ତୁ। ଏହାକୁ ଗୋଟେ ମିନିଟ୍ ପାଇଁ କେଶରେ ରଖନ୍ତୁ, ତାପରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଘର ତିଆରି କଣ୍ଡିସନର କେଶକୁ ଗଭୀର କଣ୍ଡିସନର କରି କେଶକୁ ଶୁଷ୍କ ହେବାକୁ ରଖିଥାଏ। ଆହୁରି ମଧ୍ୟ ଏଲୋଭେରା ଜେଲରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାରୁ ଅତିରିକ୍ତ ତେଲ ହ୍ରାସ କରିଥାଏ ଏବଂ କେଶକୁ ଆର୍ଦ୍ରତା ରଖିବାରେ ସାହାଯ୍ୟ କରିଥାଏ। ହୋମମେଡ୍ କଣ୍ଡିସନର କେଶକୁ ସାଇନି, ସଫ୍ଟ, ସିଲ୍କି ଏବଂ ଷ୍ଟ୍ରଙ୍ଗ କରିଥାଏ। ଆପଣମାନେ ଏହାକୁ ଅଚିନ୍ତାରେ ଘରେ ବନାନ୍ତୁ, କାରଣ ଏଥିରେ କୌଣସି କେମିକାଲ ମିଶିବାର ନାହିଁ। ତେଣୁ ଆପଣମାନେ ବିନ୍ଦାସରେ ବନାନ୍ତୁ ଆଉ କେଶରେ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ସପ୍ତାହରେ ଦୁଇଥର ଲଗାଇବେ, ଦେଖିବେ ଆପଣଙ୍କର କେଶ କେମିତି ଚକଚକ୍ କରିବ ଆଉ କେଶରେ ଥିବା ସବୁ ସମସ୍ୟା ଦୂରେଇ ଯିବ। ଆପଣମାନେ ତ ଜାଣିଲେ ଏଥିରେ ଆମେ କ'ଣ କ'ଣ ସବୁ ବ୍ୟବହାର କଲୁ। ତା ସହିତ ଆମର ଏଥିରେ ନଡ଼ିଆ ତେଲ ରହିଲା। ନଡ଼ିଆ ତେଲ ତ ଆମର କେଶ ପାଇଁ ବହୁତ ଭଲ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତା ସହିତ ଆମର ଭିଟାମିନ୍ ଇ କ୍ୟାପସୁଲ୍ ରହିଲା, ଯେଉଁଟାକି ଆମର କେଶ ପାଇଁ ସିଏ ବି ବହୁତ ଭଲ। ତେଣୁ କେମିକାଲ ଏଠି କୌଣସି ବି ୟୁଜ୍ କରାଗଲାନି। ତେଣୁ ଆପଣମାନେ ଘରେ ଅଚିନ୍ତାରେ ଏଇ କଣ୍ଡିସନର ବନାନ୍ତୁ ଆଉ ଆପଣଙ୍କ କେଶର କେୟାର କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।